Reporters Today, Odisha's fastest growing web news channel.
ଚଳିତ ନିର୍ବାଚନରେ ଜନସାଧାରଣଙ୍କ ବିପୁଳ ଭୋଟରେ ବିଜେପି ବିଜୟ ଲାଭ କରିବ ବୋଲି ସମ୍ବିତ ପାତ୍ର କହିଛନ୍ତି। ମୋଦିଙ୍କ ନେତୃତ୍ୱ, ମଜବୁତ ସରକାର ଓ ବିକାଶ ତାଙ୍କର ମୂଳ ଲକ୍ଷ୍ୟ ବୋଲି ପୁରୀରୁ ପ୍ରଚାର ଆରମ୍ଭ କରି ସେ କହିଛନ୍ତି। ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ପିପିଲି ଓ ସତ୍ୟବାଦୀଠାରେ ବିପୁଳ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ଆମ ପାଇଁ ଏଇଟା ଅହୋଭାଗ୍ୟର ବିଷୟ। ଆଜି ଗୋପାଳଙ୍କ ଆଶୀର୍ବାଦ ନେଇକି ବାହାରିଛୁ, ସତ୍ୟବାଦୀରେ ଠିଆ ହେଇଛୁ। ସାକ୍ଷୀ ଗୋପାଳ, ଯାହାର ପ୍ରକାଶ ସମସ୍ତ ବିଶ୍ୱରେ ପ୍ରସ୍ଫୁଟିତ ହେଉଛି, ତାଙ୍କ ଚରଣେ ଛିଡ଼ା ହେଇ ଆଜି ପୁରୀ ପାଇଁ କାମ କରିବା ପାଇଁ ଆମେ ବଚନବଦ୍ଧ ହେଉଛୁ, ପ୍ରତିଶ୍ରୁତି ଦେଉଛୁ କି ଜଗନ୍ନାଥ ଡାକିଛନ୍ତି ଆଉ ମୋଦି ପଠେଇଛନ୍ତି, ସେଇଥିପାଇଁ ଆଜି ଆପଣମାନଙ୍କ ଗହଣରେ ମୁଁ ଅଛି। ଜୀବନର ଅନ୍ତିମ ଶ୍ୱାସ ଯାଏ ମୁଁ କାମ କରିବି, ପୁରୀର ମଙ୍ଗଳ ପାଇଁ କାମ କରିବି। ଏଠୁ ଆଶୀର୍ବାଦ ନେଇ ଆମେ ମହାବାହୁ ଜଗନ୍ନାଥଙ୍କ ପାଖକୁ ଯାଉଛୁ। ସେଠୁ ଆଶୀର୍ବାଦ ନେଇ ଆମେ ସମ୍ପୂର୍ଣ୍ଣ ସମର୍ପଣ ସାଙ୍ଗରେ ପୁରୀ ଜନତାଙ୍କ ମଧ୍ୟରେ ଯାଇ, ତାଙ୍କ ଗହଣରେ ଯାଇ ନିର୍ବାଚନ ଲଢ଼ିବାର ତୈୟାରୀ କରିବା।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।